Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ ଯେଉଁ ଭିଡ଼ିଓଟି ଆଣିଛୁ, ସେ ଭିଡ଼ିଓଟି ଖାସ କରିକି ଯେଉଁଟା ଆମର ଯେଉଁ ଅଛି ଆମର OHPCର ଯେଉଁ ପିଲାମାନଙ୍କର ଯେଉଁ document verification, attestation form fill up with medical test ଅଛି, ସେମାନଙ୍କୁ ପାଇଁ ଭିଡ଼ିଓଟି ଅଣାହେଇଛି। ଓକେ, ଦେଖ, welcome to OHPC family. ଯେଉଁମାନେ ବି ଓଡ଼ିଶାର ଭାଇ ଭଉଣୀ ଆମର OHPCରେ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ OHPC ଫ୍ୟାମିଲିକୁ welcome କରାହେଉଛି। ଓକେ, ଆଉ ମୁଁ ସମସ୍ତଙ୍କୁ ସ୍ପେଶିଆଲି ନାଁ ନେଇକି ଜଣେଇ ପାରୁନି, ବଟ୍ ଯେଉଁମାନେ ବି ମୋ କଣ୍ଟାକ୍ଟରେ ଅଛନ୍ତି, ପାଖାପାଖି ତ ଯେତିକି ପିଲା ଆସୁଛନ୍ତି ତା ଭିତରୁ 15 ପାଖାପାଖି ପିଲା ମୋ କଣ୍ଟାକ୍ଟରେ ଅଛନ୍ତି। ବଟ୍ ଯେଉଁମାନେ ବି ନାହାନ୍ତି, ଯଦି ସେମାନଙ୍କୁ ଭିଡ଼ିଓଟି ନେସେସରି ଅଛି, ଦେନ୍ ତାଙ୍କ ପାଖକୁ ବି ସେୟାର କରିଦିଅ। ଓକେ, ସମସ୍ତ DET ଭାଇ ଭଉଣୀ, ଯେଉଁମାନେ TNE, electrical, mechanical, wireman with ଆମର crane operator, welder and store keeper, ସମସ୍ତ ଭାଇ ଭଉଣୀମାନଙ୍କୁ welcome to Odisha, ଯେଉଁ ଆମର OHPC ଫ୍ୟାମିଲିକୁ welcome ଜଣାଉଛି। ଓକେ, ଆଉ ସମସ୍ତେ ପେନିକ୍ ହେବାର କିଛି ଆବଶ୍ୟକ ନାହିଁ। ତୁମେ ତ ଆସିଥିବ ଡକୁମେଣ୍ଟ ଭେରିଫିକେସନରେ, ଜାଣିଥିବ ଯେତେବେଳେ ଭୁବନେଶ୍ୱରରେ ଯେଉଁ OHPCରେ ଆମର ଯେଉଁ ଟ୍ରେନିଂ ସେଣ୍ଟର ଯେଉଁ ଡକୁମେଣ୍ଟ ଭେରିଫିକେସନ ହେଇଥିଲା ତୁମର, ସମସ୍ତ ଯେଉଁ ଆମର HR ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଏମ୍ପ୍ଲୟ ଅଛନ୍ତି ଆମର, ସମସ୍ତେ ବହୁତ ଫ୍ୟାମିଲିଆର। ଓକେ, ଖାସ କରିକି HR department ହିଁ ବହୁତ ଭଲ, ତୁମକୁ ଏତେ କୋଅପରେଟ୍, ତୁମ A to Z କାମ। ଓକେ, ଯଦି ବି ତୁମେ ଆଟେଷ୍ଟେସନ ଫର୍ମରେ କିଛି ବି ତୁମର ଇନକମ୍ପ୍ଲିଟ୍ ଅଛି, ଦେନ୍ କୌଣସି ପେନିକ୍ ହେବାର ନାହିଁ। ସେମାନେ ଆସିଲେ ତୁମକୁ ଗୋଟା ଗୋଟା କରି ବୁଝେଇକି ଲେଖା କରିବେ। ଓକେ, ସୋ ମୁଁ କହିବି ତମମାନେ, ହଁ, ମେଡ଼ିକାଲ ଟେଷ୍ଟ ଦେଖ, ମୁଁ କହୁଛି ତୁମକୁ ଟିକେ ମେଡ଼ିକାଲ ଟେଷ୍ଟ ବିଷୟରେ। ତମେ କ'ଣ କରିବ ନା, ପଳେଇ ଆସ, ମୁଁ ଫର୍ମଟା ପାଖକୁ ପଳେଇ ଯାଉଛି। ଦେଖ, ଯୋଉ ଆଟେଷ୍ଟେସନ ଫର୍ମ ତୁମକୁ ଗୋଟେ ଏମିତି ଆଟେଷ୍ଟେସନ ଫର୍ମ ମିଳିଥିବ, ସେ ଆଟେଷ୍ଟେସନ ଫର୍ମରେ ଆକ୍ଚୁଆଲି କ'ଣ ନା ତୁମକୁ ଆଟେଷ୍ଟେସନ ଫର୍ମ ସମସ୍ତଙ୍କର ସମାନ। ଓକେ, ତୁମକୁ OHPC ତରଫରୁ ଗୋଟେ ଆଟେଷ୍ଟେସନ ଫର୍ମ ଦିଆହେଇଥିବ, ସେଥିରେ ଏମିତି ଲେଖା ହେଇଥିବ କ'ଣ ନା name in full in block letter. Okay, block or capital letter, ଯୋଉ ଆମର କ୍ୟାପିଟାଲ ଲେଟର ଲେଖା ହେଇଥିବ ୱିଥ୍ ଏଲିଆସ୍, ତୁମର ଯୋଉ ସରନେମ୍ ଅଛି, ସଂଜ୍ଞା। ଓକେ, ତା ସହିତ ତ ଏଠି ସରନେମ୍ ରହିବ, ନେମ୍ ରହିବ। ସପୋଜ ଆମେ ଜଣଙ୍କର ନାଁ ନେବା, କାହାର ନା ଅଭିମନ୍ୟୁ ବେହେରା। କାହାର ନାଁ ଅଭିମନ୍ୟୁ, ତାର ସରନେମ୍ କ'ଣ? ବେହେରା। ଆଉ ନେମ୍ କ'ଣ ନା ଅଭିମନ୍ୟୁ। ସିଧାରେ ଲେଖିବ, ମୁଁ ଏଠି ମାନେ ଟିକେ କର୍ଭ ମାନେ କ'ଣ ଟେପର କରି ଲେଖିଦେଇଛି, ତମେ ସିଧା ଲେଖିବ। Okay, Abhimanyu. Okay, Abhimanyu Behera. Okay, post applied for, okay, post applied for ହେଉଛି mechanical trainee TNE. Okay, mechanical trainee TNE. Okay, TNE ଲେଖିବ ବ୍ରାକେଟରେ। ଓକେ, ମେକାନିକାଲ ଟ୍ରେନିଂ TNE, ଯେଉଁମାନଙ୍କର ହେଉଛି ଇଲେକ୍ଟ୍ରିକାଲ ଟ୍ରେନିଂ TNE ଲେଖିବ। ଓକେ, ଷ୍ଟୋର କିପର ଆଣ୍ଡ ରହିଗଲା ତୁମର ହେଉଛି କ'ଣ ନା କ୍ରେନ୍ ଅପରେଟର। ଓକେ, ଯେଉଁମାନଙ୍କର ଯେଉଁ ଭାଇ ଭଉଣୀ ଆମର ଯଦି ଡିପ୍ଲୋମା ଭାଇ ଭଉଣୀକୁ ଭିଡ଼ିଓ ଦେଖୁଛନ୍ତି, ଦେନ୍ ସେମାନେ ଲେଖିବେ DET training. Okay, ଦେନ୍ ତାପରେ ପଳେଇ ଆସିଲେ କ'ଣ ହେଇଛି, ପଳେଇ ଆସିଲା ହେଉଛି ଆମର ଏଠି present address in full letter. Okay, village, ଥାନା, district, house number, lane, street, road and mobile number and email ID. ତ ଯେଉଁମାନେ ପ୍ରେଜେଣ୍ଟ ଆଡ୍ରେସ୍ ମିନ୍ ଯେଉଁମାନେ ଯଦି ଜବ୍ ପ୍ରିଫରେନ୍ସ ଦେଇଛନ୍ତି, ଓକେ, ସପୋଜ କିଏ out of state or out of district ରହୁଛ, ଯଦି ତୁମେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ରହୁଛ, ଦେନ୍ ତାହେଲେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ ତୁମେ ସେଠିକି ଆଡ୍ରେସ୍ ମେନସନ୍ କରିବ। ଓକେ, ଯଦି ତୁମେ ସେମ୍ ଡିଷ୍ଟ୍ରିକ୍ଟରେ ରହୁଛ, ସପୋଜ ଜଣେ କଟକ ପିଲା, ଯଦି ସେ କଟକ ଭିତରେ ରହୁଛି ବଟ୍ ଘର ପାଖରୁ ଦୂରରେ, ତ ମେନସନ୍ କରିବ ତୁମର ଯେଉଁ ଭିଲେଜ ଆଡ୍ରେସ୍ ମେନସନ୍ କରିବ। ଓକେ, ହୋମ୍ ଆଡ୍ରେସ୍ ଯାହା ବି ତୁମର, ସପୋଜ ମୋର ଘର ଆମେ କହିବା ଯେ ବାଲେଶ୍ୱରରେ, ବାଲେଶ୍ୱରର XYZ ଯାରା ମୋର 8 ଲେଖିବ। ଓକେ, ଦେନ୍ ପୋଷ୍ଟ ଲେଖିଲ, ତୁମର PS କୋଉଠି ରହିଲା, ଧର ବାଲେଶ୍ୱର। ଓକେ, ଦେନ୍ ତାପରେ ଆସିଲା ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଦେନ୍ ଘର ନମ୍ବର ଯାହା ବି ତୁମର ହାଉସ୍ ନମ୍ବର ଅଛି, ଡିଷ୍ଟ୍ରିକ୍ଟର ହାଉସ୍ ନମ୍ବର, ଯଦି ତୁମର ହାଉସ୍ ନମ୍ବର ମନେ ଅଛି ଲେଖ। ସପୋଜ ମୋର ଘର ନମ୍ବର 46। ଓକେ, ଦେନ୍ ଏଠି ମେନ୍ ପଏଣ୍ଟ ଏଠି ପଳେଇ ଆସିଲା କ'ଣ, mobile and mobile number and email ID. Okay, mobile number, email ID, ଯୋଉ 7 ଯାହା ବି ତୁମର ମୋବାଇଲ ନମ୍ବର ଅଛି ଆଉ ମେଲ୍ ID compulsory ତୁମେ ମେନସନ୍ କରିବ। ଓକେ, ତାପରେ ପଳେଇ ଆସିଲା କ'ଣ ନା ଆଡ୍ରେସ୍, ହୋମ୍ ଆଡ୍ରେସ୍ ତୁମର ସେମ୍ ଭିଲେଜ ଆଡ୍ରେସ୍ ମାନେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ହୋମ୍ ଆଡ୍ରେସ୍ ସେମ୍ ସେମ୍, ଏଠି ତୁମର ହୋମ୍ ଆଡ୍ରେସ୍ ବି ତୁମେ ମେନସନ୍ କରିବ। ଓକେ, ହୋମ୍ ଆଡ୍ରେସ୍ ମାନେ ଯୋଉ ତୁମର ହୋମ୍ ଆଡ୍ରେସ୍ ଯୋଉ ପ୍ରେଜେଣ୍ଟ ଆଡ୍ରେସ୍ର ପୁରା ସେମ୍। ଓକେ।
ଲେଖିବ। ଯେଉଁମାନେ ତୁମେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ରହୁଛ, ସେମାନେ ଏଠି ତମର ଯୋଉ ଜାଗାରେ ତମେ ପ୍ଲେସ୍ରେ ରହୁଛ, ଓକେ, ସେଇଟାକୁ ତମେ ପ୍ରେଜେଣ୍ଟ ଆଡ୍ରେସରେ ଲେଖିବ। ଓକେ, ତାପରେ ପଳେଇ ଆସ କ'ଣ ନା 5 ନମ୍ବର ପଏଣ୍ଟକୁ। 5 ନମ୍ବର ପଏଣ୍ଟ ଲେଖିଲା particular of place where you have reside from more than one year, okay, during the preceding 5 year. ତମେ କ'ଣ ଯଦି 5 ବର୍ଷ ଭିତରେ କୌଣସି ଜାଗାରେ ଯଦି ଗୋଟେ ବର୍ଷରୁ ଅଧିକା ରହିଛ, ତାହେଲେ ସେ ଜାଗାଟାର ଡିଟେଲ୍ସ ତମେ ଏଠି ମେନସନ୍ କରିବ। ଓକେ, ଯଦି ନା ହଉ ତାହେଲେ ଏଠି ନ ମାରିଦିଅ, ସରିଲା, କିଛି ମେନସନ୍ କରିବା ଆବଶ୍ୟକ ନାହିଁ। ଯଦି if Yes, Yes ମାରିଲ, ହଁ ମୁଁ ଅଛି, ଓକେ, ଦେନ୍ ପର୍ଟିକୁଲାର ଏଠି ତମେ ଲେଖିବ କ'ଣ, ତମେ ଯୋଉ ଜାଗାରେ ଥିଲ। ସପୋଜ ମୁଁ ଆପ୍ରେଣ୍ଟିସ୍ କରୁଥିଲି ଇସ୍ରୋରେ, ଏଠି ତମେ ଫ୍ରମ୍ ଯେତିକି ଡେଟ୍ ଯୋଉଠି ତମେ ଥିଲ ଅଛ, ଯଦି ୟେସ୍ ମାରିଛ ତାହେଲେ ଏଠି ତମେ ଲେଖିବ କେତେ ତାରିଖରୁ ତମେ ଏଠି ଥିଲ ଆଉ କେତେ ପର୍ଯ୍ୟନ୍ତ ଥିଲ, ଯଦି ବର୍ଷେରୁ ଅଧିକା ଅଛ। ଓକେ, ଦେନ୍ ତାର ଆଡ୍ରେସ୍ ଏଠି ଲେଖିବ ତମେ। ଓକେ, ତାପରେ ପଳେଇ ଆସ କ'ଣ ନା details of proof, identity proof, voter ID card ବା PAN card, driving licence, Aadhaar card. ଯୋଉ ତମେ ଆଇଡେଣ୍ଟି ପ୍ରୁଫ୍ ଆଧାର କାର୍ଡ ଦବ, ତ ଆଧାର କାର୍ଡର ଏଠି ଆଧାର କାର୍ଡ ଉପରେ ଟିକ୍ ମାରିବ, ବା ଭୋଟର ଆଇଡି ଦବ, ଭୋଟର ଆଇଡି ଉପରେ ଟିକ୍ ମାରିବ, ଏଠି ତାର ନମ୍ବର ଲେଖିବ। ଆଧାର କାର୍ଡ ଉପରେ ଲେଖିଲ ତ ଆଧାର କାର୍ଡର ନମ୍ବର ଲେଖିବ। ଓକେ, ଯାହା ବି ତୁମେ ଆଇଡେଣ୍ଟି ପ୍ରୁଫ୍ ଦବା ପାଇଁ ଚାହିଁବ, ସୋ ଅଫ୍ କରିବ, ଏଠି ତାର ନମ୍ବର ଲେଖିବ। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ 7 ନମ୍ବର ଦେଖ, father name in full with alias if any. Okay, ତମ ବାପାଙ୍କର ନାଁ ଲେଖିବ ତାଙ୍କର ସଂଜ୍ଞା ସହିତ। ଓକେ, ତ ଦେନ୍ ତାପରେ ପଳେଇ ଆସେ କ'ଣ ଆସିଲା ନା present postal address, if dead give the last address. ଯଦି ବାପା ନାହାନ୍ତି, ଦେନ୍ ତମର ଯୋଉଠି ସିଏ ଲାଷ୍ଟ ତମର ଆଡ୍ରେସରେ ରହୁଥିଲେ, ସପୋଜ ତମର ଘର ବାପାଙ୍କର ଡେଥ୍ ହେଇଯାଇଛି, ତ ତମ ହୋମ୍ ଆଡ୍ରେସ ଏଇଠି ପକେଇବ ତମେ। ଓକେ, ଦେନ୍ ପରମାନେଣ୍ଟ ଆଡ୍ରେସରେ ବି ତମର ହୋମ୍ ଆଡ୍ରେସ ପକେଇବ। ଓକେ, ଏଇଠି ଦେନ୍ ତାପରେ କ'ଣ ଲେଖିଲା ନା ପ୍ରଫେସନ। ଯଦି ବାପା ଅଛନ୍ତି ତ ବାପା କ'ଣ କରୁଛନ୍ତି? ସପୋଜ ବାପା ଆମର ଚାଷ, କଲ୍ଟିଭେସନ ଲେଖିବ ଡିରେ। ଓକେ, କଲ୍ଟିଭେସନ ବା ଫାର୍ମର ଲେଖିବ। ଓକେ, କି ଯାହାର ବାପା ଡେଲି କାମ କରୁଛନ୍ତି, ଡେଲି ଲେବର ଲେଖିବ ଏଠି। ଓକେ, ଡେଲି ଲେବର। ଓକେ, ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବ, ମନେ ରଖିବ। ମୁଁ ଏଠି ତୁମକୁ କଥା ଇଏରେ ଏଇ କଲିନି, ସବୁ କ୍ୟାପିଟାଲ ଲେଟର ଲେଖିବ। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ ନା if in service give the designation and office address with office number ବା ମୋବାଇଲ ନମ୍ବର, ଇମେଲ ଆଇଡି। ଯଦି ବାପାଙ୍କର ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍, ଦେନ୍ ତାହେଲେ କ'ଣ କରିବ ନା ବାପାଙ୍କର ଡେଜିଗ୍ନେସନ, ସେ କୋଉ ପୋଷ୍ଟରେ ଅଛନ୍ତି, ସପୋଜ ଟିଚର ଲେଖିବ, teacher. Okay, then office address, ଯୋଉ ତାଙ୍କର ସ୍କୁଲର ଆଡ୍ରେସ୍ ତାକୁ ଲେଖିବ। ଓକେ, ୱିଥ୍ ତାଙ୍କର ମୋବାଇଲ ନମ୍ବର ଦେବ ଆଣ୍ଡ ଇମେଲ ଆଇଡି ଦେବ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ ନମ୍ବର 8 କୁ, ଯୋଉ ଆମର ପଏଣ୍ଟ 8ରେ ଦେଇଛି କ'ଣ, nationality of father, mother, husband and wife. ଯଦି ତମେ ମ୍ୟାରେଡ୍ ଅଛ, ପୁଅ ବା ହଉ ବା ଝିଅ ହଉ, ଫାର୍ଷ୍ଟ ତମେ ବାପାଙ୍କର ଏଠି କ'ଣ କଲ ନା ନ୍ୟାସନାଲିଟି ତାଙ୍କର ମେନସନ କଲ ଇଣ୍ଡିଆନ। ଯଦି କାହାର ବାପା ଆଉଟ୍ ଅଫ୍ ମାନେ ସପୋଜ ବାପାଙ୍କ ଗଲା ଇଣ୍ଡିଆନ ତ କମ୍ପଲସରି ଥିବେ, ମଦର ବି ଇଣ୍ଡିଆନ। ସପୋଜ କେହି ଜଣେ ମ୍ୟାରେଜ କରିଛି ଫରେନର, ଓକେ, ତ ଦେନ୍ ତାଙ୍କର ନ୍ୟାସନାଲିଟି କ'ଣ ଲେଖିବ ଯଦି ଲେଡିଜ। ଓକେ, ନହେଲେ ଯଦି କିଏ ମ୍ୟାରେଜ କରିଯାଇଛ ତାହେଲେ ତୁମ ହଜବେଣ୍ଡର ନ୍ୟାସନାଲିଟି ଯାହା ବି ଅଛି ଇଣ୍ଡିଆନ, ଓକେ, ଲେଖିବ। ଯୋଉ ଭାଇ ଆମର ଯଦି କେହି ମ୍ୟାରେଜ କରୁଛନ୍ତି, ତାଙ୍କ ୱାଇଫ ଯଦି ମ୍ୟାରେଜ କରୁଛନ୍ତି, ତାଙ୍କ ୱାଇଫର ନ୍ୟାସନାଲିଟି ପକେଇବ, ଆଉ କିଛି ମେନସନ କରିବା ଆବଶ୍ୟକ ନାହିଁ। ଓକେ, ଏଠି ନୁହଁ, ଏଇ ସାଇଡରେ ମେନସନ କରିବ। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ place of birth, husband or wife. ଯଦି ତମେ ମ୍ୟାରେଜ କରୁଛ ତାହେଲେ ତମ ହଜବେଣ୍ଡର ଡେଟ୍ ଅଫ୍ ବାର୍ଥ ପକେଇବ। ଯଦି ମାନେ ଭାଇ ଆମର କେହି ମ୍ୟାରେଜ କରୁଛନ୍ତି, ତାଙ୍କ ୱାଇଫର ଡେଟ୍ ଅଫ୍ ବାର୍ଥ ପକେଇବ। ଯଦି କେହି ମ୍ୟାରେଜ କରିନାହାନ୍ତି, ଦେନ୍ ଏଠି ମେନସନ କରିବା କିଛି ଆବଶ୍ୟକ ନାହିଁ। ଓକେ, ଦେନ୍ ତାପରେ ପଳେଇ ଆସ କ୍ୱେଶ୍ଚନ ନମ୍ବର ଏ ପଏଣ୍ଟ ନମ୍ବର 9 କୁ, exact date of birth. Okay, exact date of birth means present age. Okay, ଏଠି ଏ ରେ ତମର ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ପଡ଼ିବ କାହାର? ତମର। ଓକେ, ଦେନ୍ ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନକୁ ତମର ଏଜ୍ ମାନେ ଯୋଉ ଦିନ ତମର ଡକୁମେଣ୍ଟ ଭେରିଫିକେସନ ହଉଛି। ଓକେ, ସପୋଜ ତମେ 24ରେ ଆସୁଛ କି 25ରେ ଆସୁଛ, ଦେନ୍ 24ରେ ଯଦି ଆସୁଛ, 24କୁ ତମର ଏଜ୍ ତମର ଡେଟ୍ ଅଫ୍ ବାର୍ଥ ଅନୁସାରେ କେତେ ହେଉଛି? ପଏଣ୍ଟ ବି ରେ ଏଇଠି ପ୍ରେଜେଣ୍ଟ ଏଜ୍ ମାନେ ତମର 24 ବା 25ରେ ଆସୁଛ, 24/2/24କୁ ତମର ଏଜ୍ କେତେ ହେଉଛି ଏଇଟା ଏଠି ଲେଖିବ ବି ରେ। ଓକେ, ଏଟା କେତେରେ? ବି ରେ। ସି ରେ କ'ଣ ନା ତମର ଯୋଉ ସପୋଜ ତମର ମେଟ୍ରିକ ହଉଛି କେତେ ନା 2014ରେ, କେତେ? 2014ରେ ମେଟ୍ରିକ। ତ ମେଟ୍ରିକକୁ ତମର ଏଜ୍ କେତେ? ଓକେ, ଯୋଉ 10th କ୍ଲାସ ବେଳକୁ ତମର ଏଜ୍ କେତେ, point number C. Okay, then ତାପରେ ପଳେଇ ଆସ କ'ଣ ନା 10 ନମ୍ବର ପଏଣ୍ଟକୁ ପଳେଇ ଆସ। 10 ନମ୍ବର ପଏଣ୍ଟରେ କ'ଣ କହିଲା ତୁମକୁ ନା କ'ଣ ଲେଖିଲା ନା place of birth, district and state in which it is situated. Okay, କ'ଣ ନା ପ୍ଲେସ୍ ଅଫ୍ ବାର୍ଥ, ସପୋଜ ମୋର ଘରର ମୋର ଯୋଉ ପ୍ଲେସ୍ ଅଫ୍ ବାର୍ଥ କୋଉଠି ନା ରୂପସା। କୋଉଠି? ରୂପସା। ଦେନ୍ ଡିଷ୍ଟ୍ରିକ୍ଟ କ'ଣ ନା ବାଲେଶ୍ୱର। ଦେନ୍ ଷ୍ଟେଟ୍ ଇନ୍ which ନା ଏଟା ହେଲା ଓଡ଼ିଶାରେ। ଓକେ, ଦେନ୍ ବି ରେ କ'ଣ ନା district and state to which you belongs, Baleswar, Odisha. Okay, then ତାପରେ ପଳେଇ ଆସ କ'ଣ ନା ପଏଣ୍ଟ ନମ୍ବର 11। ପଏଣ୍ଟ ନମ୍ବର 11 କ'ଣ କହିଲା ନା ଷ୍ଟେଟ୍ your religion. ମୋର ରିଲିଜିଅନ କ'ଣ ନା ହିନ୍ଦୁ। ଓକେ, ରିଲିଜିଅନ କ'ଣ ନା ହିନ୍ଦୁ। ଯୋଉମାନଙ୍କର ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମେନସନ କରିବ, ଯୋଉମାନଙ୍କର ମୁସଲିମ, ମୁସଲିମ ମେନସନ କରିବ, ଯୋଉମାନଙ୍କର ବୌଦ୍ଧ ମେନସନ କରିବ, ଯାହା ବି ତୁମର ରିଲିଜିଅନ ଅଛି। ଓକେ, ତ ମୁଁ ହିନ୍ଦୁ ଲେଖିଲି, ମାନେ ଯାହାର ବି ଯାହା ରିଲିଜିଅନ ଅଛି ଏଠି ମେନସନ କରିବ। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ ନା ପଏଣ୍ଟ ନମ୍ବର ବି କୁ ଦେଖ, 11 B, do you belongs to schedule caste, schedule tribe, SEBC, PWD, ex serviceman, sports person? Answer yes or no. Okay, ଯଦି ୟେସ୍ ମାରୁଛ, ଓକେ, ମୁଁ ଜେନେରାଲ ଯେହେତୁ ମୋର ନାହିଁ, ମୁଁ ନ ମାରିବି। ବାକି ଯଦି ତମର ଅଛି, କ'ଣ ଅଛି, ଯଦି ତମର ଅଛି ତମେ ଏଠି କ'ଣ କରିବ ନା ଏଠି ୟେସ୍ ମାରିବ। ଓକେ, କ'ଣ କରିବ? ୟେସ୍, ମୋର SEBC ଅଛି କି PWD ଅଛି ଲେଖିଲ। ଓକେ, ୟେସ୍ ଲେଖିଲ। ଦେନ୍ କ'ଣ କରିବ? Answer yes, if answer yes, state the name of thereof. ଯଦି ତମେ ୟେସ୍ ମାରିଲ, ଓକେ, ତ କ'ଣ ନା SEBC। Okay, ଯଦି ସେଠି ସେମାନେ ତମକୁ ଆଉ କହିବେ ଯେ SEBC ରେ ତମେ ଯୋଉ ଆମର ସବକାଷ୍ଟ ଅଛି ସେ କୋଉ କ୍ୟାଟେଗୋରୀରେ ଅଛ, ଦେନ୍ ତମେ ମେନସନ କରିବ, ନହେଲେ ସିମ୍ପଲି SEBC mention କରିବ। ଓକେ, ଦେନ୍ ତାପରେ ପଳେଇ ଆସ କ'ଣ ନା ପଏଣ୍ଟ ନମ୍ବର 12 କୁ ପଳେଇ ଆସ। ପଏଣ୍ଟ ନମ୍ବର 12, ପଏଣ୍ଟ ନମ୍ବର 12 ରେ ତୁମର ଆସିଲା କ'ଣ ନା educational qualifications showing place of education with year in the school and college, 15 year of age. Okay, ତ ଏଜୁକେସନାଲ କ୍ୱାଲିଫିକେସନ ରେ ତମେ କ'ଣ କରିବ ନା ଏଇଠି ତମର 15 ବର୍ଷ ପର୍ଯ୍ୟନ୍ତ ତମେ ଯୋଉ ସ୍କୁଲ ବା କଲେଜରେ ପଢିଥିଲ ସେଗୁଡ଼ା ସବୁ ମେନସନ କରିବ। ତ ଏଠି ଫାଷ୍ଟ କ'ଣ ଲେଖିଲ ନା ଏଠି ତମେ ଲେଖିଲ ହଉଛି ତମର ଯୋଉ ବି ତମର ସ୍କୁଲ ନେମ୍। ଓକେ, ତ ସପୋଜ ମୋର ସ୍କୁଲ ନେମ୍ ଥିଲା UMUVN, ଯାହା ବି ସ୍କୁଲ ନେମ୍ ଅଛି ତମର ସ୍କୁଲ ନାମ ଏଠି ଲେଖିବ। ସ୍କୁଲ ନେମ୍ ଲେଖିଲ। ସ୍କୁଲ ନେମ୍ ଲେଖି ସାରିଲା ପରେ କୋଉ ଡେଟ୍ରେ ତମେ ଏଣ୍ଟର ହିଁ ହେଇଥିବ। ସପୋଜ ତମର ଏକ୍ଜାକ୍ଟ ଡେଟ୍ ନାହିଁ, ମନେ ନାହିଁ, ତ ଜେନେରାଲି ଆମେ ଯେତେବେଳେ ସ୍କୁଲରେ ଆଡମିସନ ନଉ ନା, କୋଉ ମନ୍ଥରେ ଆମେ ଆଡମିସନ ନଉ? ଆମେ ଏପ୍ରିଲ ମନ୍ଥରେ ଆଡମିସନ ନଉ। ଓକେ, କୋଉ ମନ୍ଥରେ? ଏପ୍ରିଲରେ। ତମେ ଏଠି ସିମ୍ପଲି ଲେଖିବ 4 2000, ସପୋଜ ତମର ମେଟ୍ରିକ 2014 ଥିଲା, ତାହେଲେ ଏଠି ତମେ ଏଣ୍ଟରିଂ କୋଉ ଇୟରରେ ନା 2007, 2014 ହେଲେ 2011ରେ, 11 ଏଣ୍ଟରିଂ। ଡେଟ୍ ଅଫ୍ ଲିଭିଂ କେତେ? ଡେଟ୍ ଅଫ୍ ଲିଭିଂ ବି ତମର ଜୁନ ଜୁଲାଇ। ଓକେ, ଜୁନରେ ରେଜଲ୍ଟ ବାହାରିବ, ଜୁନ ପକାଅ। ଓକେ, ତ 6 2014। ଓକେ, ଏଠି ଟିକେ ଛାଡ଼ିକି ଲେଖିଦିଅ, କ'ଣ ପାଇଁ? ସପୋଜ ଗୋଟେ ଡେଟ୍ ତମେ ତା ଭିତରୁ ପକେଇବ, ଯଦି ନ ପକେଇବ ନାହିଁ। ଓକେ, ଖାଲି ଏଇ ଦୁଇଟା ଲେଖିବ। ଦେନ୍ ତାପରେ examination pass. Okay, examination pass HSC, okay, ବା 10th ବା ମେଟ୍ରିକ ଯାହା ବି ଲେଖିବ। ଓକେ, ତାପରେ ପଳେଇ ଆସ, ଯେଉଁମାନଙ୍କର +2 ଅଛି +2 ମେନସନ କରିବ, ଯେଉଁମାନଙ୍କର +3 ଅଛି ଦବ। ଦେନ୍ ତାପରେ ପଳେଇ ଆସ you have any time been employed or given, ମାନେ ଯଦି କୋଉଠି ତମେ ପ୍ଲେସମେଣ୍ଟ ନେଇଥିଲ, ଜବ୍ କରୁଥିଲ, ତାହେଲେ ଯଦି ୟେସ୍ ଯଦି ମାରୁଛ ତାହେଲେ ତମେ ଡିଟେଲ୍ସ ଦବ, କୋଉ ପୋଷ୍ଟରେ ଥିଲ, ମାନେ କୋଉ ଜାଗାରେ ଥିଲ, କୋଉ ମାନେ ଡେଟ୍ କେତେ ଥିଲା। ଓକେ, ଦେନ୍ ତାପରେ କେତେ ପର୍ଯ୍ୟନ୍ତ ଥିଲ, ଫୁଲ୍ ଆଡ୍ରେସ୍ ତାର ଦବ। ଓକେ, ଯଦି ନ ମାରୁଛ ଦେନ୍ ତାହେଲେ କିଛି ମେନସନ କରିବା ଆବଶ୍ୟକ ନାହିଁ। ଓକେ, ଦେନ୍ ତାପରେ ପଳେଇ ଆସ ପଏଣ୍ଟ ନମ୍ବର 14। ପଏଣ୍ଟ ନମ୍ବର 14 କ'ଣ କହିଲା? Have you ever been convicted by the court offence, okay, of any offence? ଯଦି ତମେ କୋର୍ଟ ଦ୍ୱାରା କୌଣସି ମାନେ କାରଣ ତମେ କୋର୍ଟ ଦ୍ୱାରା ଦଣ୍ଡ ପାଇଛ କି କ'ଣ କରୁଛ, ଯଦି ୟେସ୍ ତାହେଲେ ଏଠି ମେନସନ କରିବ କ'ଣ ପାଇଁ, ପୁରା ଡିଟେଲ୍ସ ଲେଖିବ।
ଯଦି ନ, କୌଣସି ଲେଖିବା ଆବଶ୍ୟକ ନାହିଁ। ଓକେ, ତାପରେ ପଳେଇ ଆସ ପଏଣ୍ଟ ନମ୍ବର 15। ପଏଣ୍ଟ ନମ୍ବର 15ରେ କ'ଣ? Name of two responsible person of your locality. ଯେମିତି ତମେ ଡକୁମେଣ୍ଟ ଭେରିଫିକେସନରେ ଯେମିତି ତମେ ଚାରି ଜଣ ପର୍ସନ ନାଁ ଲେଖିଥିଲ, ଏଠି ଦୁଇ ଜଣଙ୍କର ନାଁ ଦେବ। ଓକେ, ତାଙ୍କର ଡିଟେଲ୍ସ, ମୋବାଇଲ ନମ୍ବର, ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବା ଦରକାର, ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର। ଓକେ, ତମ ଗାଁର ଦୁଇ ଜଣ ଲୋକଙ୍କର ୱିଦାଉଟ୍ ତମର ରିଲେଟିଭ, ଓକେ, ତାଙ୍କର ନାଁ ମେନସନ କରିବ। ଦେନ୍ ତାପରେ ପଳେଇ ଆସ I satisfy form. ଏଠି କିଛି ନାହିଁ, ଏଠି ଖାଲି ତମେ ଲାଷ୍ଟ ଏଠି କ'ଣ ପ୍ଲେସ୍, ଏଇ ଯୋଉ ପ୍ଲେସଟା, ଏଟା ତମେ ଭୁବନେଶ୍ୱର ଲେଖିବ ଏଠି ଭୁବନେଶ୍ୱର, ଆଉ ଡେଟ୍ ତମର ଯାହା ବି 25/2/24। ଓକେ, ଦେନ୍ ଏଠି ତମର ସିଗ୍ନେଚର ରହିବ। ଓକେ, ସିଗ୍ନେଚର ରହିଲା। ସିଗ୍ନେଚର ପରେ, ସରି, ଅଭିମନ୍ୟୁ ବେହେରା ନାଁରେ ଫିଲ୍ଅପ୍ କରାହେଇଥିଲା ନା, ଅଭିମନ୍ୟୁ ବେହେରା। ଦେନ୍ ଏଠି ତମର ମୋବାଇଲ ନମ୍ବର ଯାହା ବି ତମର ଅଛି, ଦେନ୍ ତା ତଳକୁ mail ID। Okay, mail ID ଏଠି ମେନସନ୍ କରିବ। ଓକେ, ଦେନ୍ ତାପରେ ପଳେଇ ଆସ କ'ଣ ଗୋଟେ ତମର ଯୋଉ ଗ୍ୟାଜେଟେଡ୍ ଅଫିସର, ତମର ତହସିଲଦାର ହୁଅନ୍ତି ବା ତମର ସବ୍ କଲେକ୍ଟର, କଲେକ୍ଟର ଆଣ୍ଡ ତମର ଡକ୍ଟର। ଓକେ, ଇଭିନ୍ ତମର କଲେଜ ପ୍ରିନ୍ସିପାଲ ବି ହେଇପାରିବେ, ବଟ୍ ମୋ ହିସାବରେ ତମେ ଡକ୍ଟର କିମ୍ବା ସବ୍ କଲେକ୍ଟର ପାଖରୁ କରି ଆଣିବାଟା ବେଟର। ଓକେ, ଦେଖ ଏଠି ତମର ସେ ତାଙ୍କର ଫିଲ୍ଅପ୍ କରିଦେବେ। ଓକେ, ସବ୍ କଲେକ୍ଟର ପାଖକୁ ଗଲେ କ'ଣ ହବ ନା, ସେ ତମକୁ କହିବେ ଏଠି ଫିଲ୍ଅପ୍ କରିଦିଅ, ସେ ଖାଲି ଲାଷ୍ଟରେ ସାଇନ୍ ମାରିବେ। ନାଇଁ, ସବ୍ କଲେକ୍ଟର ଫିଲ୍ଅପ୍ କରିବେ, ବାଲେଶ୍ଵର ସବ୍ କଲେକ୍ଟର ପୁରା ଗୋଟା ଗୋଟା କରିକି ଲେଖିବେ। ଓକେ, ଏଇଟା ତମର କାମ କିଛି ନାହିଁ, ଏଇଟା ତମର ସବ୍ କଲେକ୍ଟର କାମ। ଏମଏଲଏ ଦ୍ୱାରା ବି ହେଇପାରିବ। ଓକେ, ମେମ୍ବର ଯୋଉ ଏମଏଲଏ ଏମପି ଅଛନ୍ତି ସେମାନଙ୍କ ଦ୍ୱାରା ବି ହେଇପାରିବ। ଗ୍ୟାଜେଟେଡ୍ ଅଫିସର ମଷ୍ଟ ବି ଏଇଟା କରିବେ। ଓକେ, ଦେନ୍ ତାପରେ ପଳେଇ ଆସ ଏଇଟା କ'ଣ ଯୋଉ ପ୍ଲେସ୍ ଆଣ୍ଡ ଡେଟ୍, ସିଏ ଯୋଉ ଦିନ କରିବେ ସେଇ ଦିନର ସେଇଠିକାର ପ୍ଲେସ୍। ସପୋଜ ଏଇଟା ତମେ କଟକରୁ କରୁଛ, ଦେନ୍ କଟକର ଆଡ୍ରେସ୍ ପଡ଼ିବ। ଏଇଟା ଯୋଉ ଦିନ ସେ କରିବେ ସେଇ ଦିନର ଡେଟ୍ ପଡ଼ିବ ଏଠି। ଓକେ, ଦେନ୍ ତାପରେ ପଳେଇ ଆସ ଆଉ ଏଠି କାହାର ନା ଯୋଉ ଅଫିସର ତମର କରିବେ ତାଙ୍କର ନାଁ, ତାଙ୍କର ଡେଜିଗ୍ନେସନ ଆଉ ତାଙ୍କର ଆଡ୍ରେସ୍ ଏଠି ମେନସନ ହବ। ଓକେ, ଆଉ ନହେଲେ ମୁଁ କହିବି ଯୋଉମାନେ ଏବେ ଯୋଉ ମେଡିକାଲ ତମେ କରିବା ପାଇଁ ଯିବ ସେ ସାରଙ୍କ ପାଖରୁ ଏଇଟା କରି ଆଣିବ, ବେଟର ହବ। ଏଇଟା ଯୋଉ ଗେଜେଟେଡ ଅଫିସରଙ୍କ ପାଖରୁ କରିବ ନା, ତମେ ଯୋଉ ମେଡିକାଲ ଟେଷ୍ଟ ପାଇଁ ଯିବ ସେ ସାରଙ୍କୁ କହିବ, ସେ ମେନସନ। ଓକେ, ତାପରେ ପଳେଇ ଆସ। ଏବେ ମୁଖ୍ୟ ଜିନିଷ ହେଲା ଆଉ ଗୋଟେ ଡିକ୍ଲାରେସନ ଫର୍ମ ତମର ଥିବ। ଏଇ ଡିକ୍ଲାରେସନ ଫର୍ମଟା ନେମ୍, ଏଇଟା ଆକ୍ଚୁଆଲି ତମର declaration form list of dependent family ଯୋଉ ଅଛି, ଏଇଟା ତମର ଜଏନିଂ ଟାଇମରେ କରିବା କଥା। ଆକ୍ଚୁଆଲି ଜଏନିଂ ଟାଇମରେ ନେମ୍ ତମର ନାଁ ଲେଖିଲ, ଓକେ, ତମର ଡେଜିଗ୍ନେସନ ହେଲା ଯାହା ବି ତମର ଟ୍ରେନିଂ ରହିବ, mechanical training. Okay, date of joining ତମର 25 ବା 24 ଯାହା ବି ରହିଲା। ଦେନ୍ ପରମାନେଣ୍ଟ ଆଡ୍ରେସ୍। ଓକେ, ଏଇ permanent address and present address ଏ ଦୁଇଟା ତମେ ମେନସନ କରିନଥିବ। କ'ଣ ପାଇଁ କହୁଛି ନା, ଆକ୍ଚୁଆଲି ଏଟା ତମର ଯେହେତୁ ଜଏନିଂ ଫର୍ମାଲିଟି, ଏଟା ମତେ ଲାଗୁଛି ଆଇଦର ତମର ଭୁବନେଶ୍ୱର ଆଡ୍ରେସ୍ ରହିବ, ବାକି ତମେ ମେନସନ କରିନଥିବ। ତମ ଘର ଆଡ୍ରେସ୍ କେବେ ବି ପକେଇକି ଯିବନି। ଓକେ, ଏଠି ପଚାରିକି ଲେଖିବ। କାହିଁକି ନା ମୋ ହିସାବରେ ଏଠି ରହିବା ଦରକାର ଆକ୍ଚୁଆଲି ତମର ଜଏନିଂ ଯୋଉ ପ୍ଲେସରେ ତମେ ଜଏନିଂ କରୁଛ ବା ଯୋଉଠି ତମ ଜବ୍ ପ୍ଲେସର ପ୍ରେଜେଣ୍ଟ ଯୋଉ permanent address and present address ରହିବ। ପରମାନେଣ୍ଟ ଆଡ୍ରେସ୍ ମେ ବି ତମ ଘର ଆଡ୍ରେସ୍ ହବ, ପ୍ରେଜେଣ୍ଟ ଆଡ୍ରେସଟା ତମର ଜଏନିଂ ପ୍ଲେସର ହବା କଥା ଆକ୍ଚୁଆଲି। ତମେ ଏଠି ପଚାରି ଦେଇକି ସାରଙ୍କୁ କରିବ। ଓକେ, ଦେନ୍ ତାପରେ ପଳେଇ ଆସ telephone number and mobile number. Mobile number ତମର ଦବ, ଇମେଲ ଆଇଡି ଦବ। Okay, dependent family members, dependent ଫ୍ୟାମିଲିରେ ତମର ବାପା ମା ଆସିବେ, I mean ତମର ଯଦି ମ୍ୟାରେଡ୍ ଥିବ ତମର ୱାଇଫ୍ ଆଣ୍ଡ ତମର ଚିଲଡ୍ରେନ୍। ଓକେ, ଦେନ୍ ପଚାରିବ ଯଦି ବିଲୋ 18 ଏଜ୍ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ନାଁ ବି ଲେଖା ହବ, ତ ସେଟା ପଚାରିକି ଲେଖିବ। ମନେ ରଖିବ ଯେତେବେଳେ ବି ତମେ ଯାଉଛ, ଏଇଟା ଆମକୁ ସେଠି ଦେଇଥିଲେ ଫର୍ମଟା, ବାକି ତମକୁ ଆଗୁଆ ଦେଇ ଦେଇଛନ୍ତି। ତ ଡେଟ୍ ଅଫ୍ ବାର୍ଥ ତମର ବାପା ମାଙ୍କର ଆଧାର କାର୍ଡରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଭଲସେ ନେଇକି ଯିବ। ଓକେ, ଡେଟ୍ ଅଫ୍ ବାର୍ଥଟା ସେମାନଙ୍କର ଆଧାର କାର୍ଡରୁ ଏଠି ଦେଖିକି ପକେଇବ, ଭୁଲ କରିବନି। କ'ଣ ପାଇଁ ନା ଯେତେବେଳେ ସେମାନଙ୍କୁ କୌଣସି ବେନିଫିଟ୍ ମିଳିବାର ଥିବ ସେତେବେଳକୁ ପ୍ରୋବ୍ଲେମ ହେଲା। ତ ସେମାନଙ୍କର ନାଁ ୱିଥ୍ ଯଦି କାହାର ପ୍ରୁଫ୍ କିଛି ଦେବା ଆବଶ୍ୟକ ନାହିଁ। ଓକେ, ଯଦି କାହାର ମାନେ ବାପା ମାଙ୍କର ନାଁ ବି ଯଦି ତମ ସାର୍ଟିଫିକେଟ୍ ସାଥିରେ ମିସମ୍ୟାଚ୍ ହେଉଛି, ତାକୁ ଏଫିଡେଭିଟ୍ କରିକି କରେକ୍ସନ୍ କରେଇନିଅ as per Aadhaar card. Okay, then ତମେ ଆସିବା ବେଳକୁ ତ 25 ତାରିଖ ଅଛି, କାମ ହେଇଯିବ, କିଛି ନାହିଁ। ତମେ ମେନସନ୍ ଏବେ କରେଇଦିଅ, ପରେ ଇଏ କରିଦେବ। ଡେଟ୍ ଅଫ୍ ବାର୍ଥଟାକୁ ଭଲସେ ପକେଇବ ଏଠି, ମନେ କରିବ। କାହିଁକି ନା ସପୋଜ ତମେ ତମ ବାପା ମାଙ୍କୁ ତମର ଇପିଏଫ୍ ରେ ନମିନି କରିବ, ସେତେବେଳେ ଯଦି ତାଙ୍କର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ କରିବ ଆଧାର କାର୍ଡରେ, ନା ହେଲେ ବି କରେକ୍ସନ୍ କରିବ, ବାକି ଡେଟ୍ ଅଫ୍ ବାର୍ଥ ହେଲେ ପ୍ରୋବ୍ଲେମ ହବ। ଓକେ, ଡେଟ୍ ଅଫ୍ ବାର୍ଥ ତମେ ଯାହା ଅଛି ଆଧାର କାର୍ଡରେ ତାକୁ ପରଫେକ୍ଟଲି ଲେଖିବ ଏଠି। ଓକେ, ଦେନ୍ ତାପରେ ପଳେଇ ଆସିଲା ଏଠି ନେମ୍ ରହିଲା, ସପୋଜ ଏଠି ବାପାଙ୍କ ନାଁ ରହିଲା ଦୀନବନ୍ଧୁ ବେହେରା। Okay, relationship with the candidate father, ଗୋଟେ କହିଦେବୁ ତାପରେ କରିଦେବ। ଓକେ, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି 1960। ଓକେ, ଧର 1/2/1960। ଓକେ, ତାପରେ occupation farmer. Okay, then remark pension holder not ନାଇଁ, କିଛି ନାହିଁ। Okay, not. ତାପରେ ପଳେଇ ଆସ, ତମ ମାଙ୍କ ନାଁ ବି ଲେଖିବ, ସ୍ତ୍ରୀ ନାଁ, ୱାଇଫ ଆଉ ଭାଇ ଭଉଣୀ ଯଦି ସେମାନଙ୍କର ଡିପେଣ୍ଡେଣ୍ଟ ଥିବେ ତମର 18 ବର୍ଷ ତଳ, ତାହେଲେ ତା ଏଠି ଲେଖିବ। Okay, satisfied above inform provide by the understand of true and correct. ଏଠି ତମର ସିଗ୍ନେଚର ରହିବ। ଓକେ, ସିଗ୍ନେଚର ରହିଲା। ଦେନ୍ ଏଠି ଡେଟ୍ ତମର ରହିବ କେତେ, ଯୋଉଦିନ ଜଏନିଂ ଡେଟ୍, ପ୍ଲେସ୍ ହେଲା BBS। Okay, ତାପରେ ପଳେଇ ଆସ, ଏଇଟା ମୁଖ୍ୟ ଜିନିଷ ଆସ ଏବେ କ'ଣ ନା ଫିଜିକାଲ ଏକ୍ଜାମିନେସନ। ଓକେ, ଯୋଉ ଫିଜିକାଲ ଏକ୍ଜାମିନେସନ ତମେ ଫାଷ୍ଟ କ'ଣ କରିବ ନା ଗୋଟେ ଯିବ ଯୋଉ ବି ତମର ଡିଷ୍ଟ୍ରିକ୍ଟ ମେଡିକାଲ, କଟକର ମେଡିକାଲ ହଉ, ବାଲେଶ୍ଵର ହଉ, ବ୍ରହ୍ମପୁର ହଉ, କି ତମର ଆମର ଆସିଗଲା ଅନୁଗୁଳ ହଉ, କି ରାଉରକେଲା ହଉ, କି ତାଳଚେର ହଉ, କି କୋରାପୁଟ ହଉ, ଓକେ, ଯୋଉଠି ବି ତମର ଡିଷ୍ଟ୍ରିକ୍ଟ ମେଡିକାଲକୁ ଯିବ। କାହିଁକି ନା ଯୋଉ ECG ଅଛି, କାହିଁକି ନା ତମର ଏଇଟା ପୁରା ପର୍ଟିକୁଲାର ମେନସନ କରାହେଇଥିବ ନା not below the rank of assistant surgeon, assistant surgeon ତଳକୁ। ଓକେ, ଏ ଏକ୍ଜାମିନେସନ ଯଦି ତମେ କରୁଛ ତାହେଲେ ଏଇଟା ତମର ଭ୍ୟାଲିଡ ହବ ନାହିଁ। ଓକେ, ଦେନ୍ କ'ଣ ହେଇଛି ନା ତମର ଫିଜିସିଆନ ଏଠି କ'ଣ କରିବ ନା ଫାଷ୍ଟ ଯିବ ଆଉଟଡୋରରୁ OPD ticket ଗୋଟେ କରିବ। କ'ଣ କରିବ? OPD ticket ଗୋଟେ କରିବ। ତା ସାଥିରେ କ'ଣ କରିବ? ଆଉଟଡୋରର ଯୋଉ ଟିକେଟ ହସ୍ପିଟାଲ ଯିବ, ଆଉଟଡୋର ଟିକେଟ ଗୋଟେ କରିବ। ଟିକେଟ କଲା ପରେ କ'ଣ କରିବ ନା ଗୋଟେ A4 ସାଇଜର ପେପର ନେଇକି ଯିବ, ସେଥିରେ ଗୋଟେ ଆପ୍ଲିକେସନ ଲେଖିବ। ଓକେ, ଆପ୍ଲିକେସନ ଗୋଟେ ଲେଖିବ, କାହାକୁ ଲେଖିବ ନା to the CDMO of, okay, DHH, district headquarter hospital, ଧର ବାଲେଶ୍ୱର। Okay, to the CDMO of DHH hospital, district headquarter hospital, okay, DHH Baleswar. Okay, then subject କ'ଣ ରହିବ? ସବଜେକ୍ଟ ରହିବ for medical test, medical test. Okay, ତାପରେ ଲେଖିବ respected sir, I am name ଲେଖିବ। Okay, I qualified the OHPC exam. Okay, then I qualified the OHPC exam. Okay, I have they provide me for medical test report on the date of I have a joining date on the date of जो date ଅଛି। Therefore I request to kindly take the necessary step to conduct my medical test. Okay, ଦେଇକି ସେଠି ତମେ ଆଟାଚ୍ କ'ଣ କରେଇବ ନା ତମର ଏଇଆର ଗୋଟେ ଜେରକ୍ସ କପି ଦବ, ଏ ଫିଜିକାଲ ଏକ୍ଜାମିନେସନ ୟାର ଗୋଟେ ଜେରକ୍ସ କପି ଦବ। ଆଉ କ'ଣ ଦବ ନା ତମର ଜଏନିଂ ଲେଟର ଗୋଟେ ଯୋଉ ଅଛି, ଜଏନିଂ ଲେଟର ଗୋଟେ କପି ଦବ। ଓକେ, ଆଉ କ'ଣ ଦବ? ଦୁଇଟା ଗଲା, ଏଇଟା ଦେଲା, ଜଏନିଂ ଲେଟର ଗୋଟେ ଦେଲ, ଆଉ ତମର ଯୋଉ ଆପ୍ଲିକେସନଟା ଦବ, ଆଉ ତା ସାଥିରେ ଗୋଟେ ଆଉ OPD ticket ନେଇଥିବ। ସେ CDMO କ'ଣ କରିବେ? ସେ OPD ଟିକେଟରେ ଯୋଉ OPD ଯୋଉ ପ୍ରେସକ୍ରିପସନଟା ନେଇଥିବ, OPD ପ୍ରେସକ୍ରିପସନଟା, ସେଇଥିରେ ସିଏ ତମକୁ କୋଉ କୋଉ ଡିପାର୍ଟମେଣ୍ଟକୁ ଯିବାକୁ ପଡିବ ସେ ସବୁ ଲିଷ୍ଟ କରିକି ଲେଖିଦେବେ। ଓକେ, ଧର ସର୍ଜରୀ ଯିବ, I ଯିବ, ଓକେ, ଡେଣ୍ଟାଲ ଯିବ, ଓକେ, ଆଉ ଯାହା ଯାହା ବି ତମ ଡିପାର୍ଟମେଣ୍ଟ, ମେଡିସିନ ଯିବ, ଓକେ, ସବୁ ଯିବ। ଦେନ୍ କ'ଣ ହବ ନା ଅଫିସ ଏଠି ତମର ସିଏ ଏଠି ତମକୁ ଗୋଟେ ଜଏନିଂ ଲେଟର ଯୋଉ ଡେଟ୍ ଲେଟର ନମ୍ବର ଗୋଟେ ପଡିଥିବ, ଏଟା ଏଠି ମେନସନ ହବ, ଆଉ କୋଉ ଡେଟ୍ ତମକୁ ପଠାଇଛି ସେଟା ଏଠି ପଡିବ। ଓକେ, ଆଉ ତମକୁ କୋଉ ପୋଷ୍ଟ ଧର ମେକାନିକାଲ ଟ୍ରେନିଂ, ଏଠି ସେଟା ମେନସନ କରିବେ, ସେ ସାର୍ ମେନସନ କରିଦେବେ। ତମ ଲେଟର ନମ୍ବର ଦେଖେଇବ ତାଙ୍କୁ ଆଉ ଡେଟ୍ କୋଉ ଡେଟ୍ରେ ଆସିଛି। ଓକେ, ଦେନ୍ ଜେନେରାଲ ତମର ବିଲ୍ଡ ହେଲା କ'ଣ ନା ଏଟା ହେଲା ଜେନେରାଲ ଏଭରେଜ ରହିବ ଏଟା। ଓକେ, ଯାହା ଯାହା ବି ତମର ହାଇଟ୍, ୱେଟ୍। ଓକେ, ଏଠି ଦେଖ ଯୋଉ CVS ରେ ଏଠି ତମର ECG report, ଏଟା ୟାର ରିପୋର୍ଟ ନେଇକି ଆସିବ। ଓକେ, ECG ର ରିପୋର୍ଟ ଦରକାର ହବ। ଓକେ, ଆଉ ତମର ଏଇ ଯୋଉ BP, ଏଗୁଡ଼ା ସବୁ ସେ ପ୍ରେସକ୍ରିପସନରେ ସେମାନେ ମେନସନ କରିଦେବେ। ଓକେ, ଦେନ୍ ପଳେଇ ଆସିଲା ଏଠି ଯୋଉ ତମର ହାଇଡ୍ରୋସିଲ୍, ଏଗୁଡ଼ା ସବୁ ସେ ସାର୍ ମାନେ ସର୍ଜରୀର ସାର୍ ଟେଷ୍ଟ କରିଦେବେ। ଓକେ, ଯାହା ବି ତମର ସବୁ ଏଇ ଯୋଉ ଆମର ଯେତିକି ତମର ଯେତିକି ସବୁ ବ୍ଲଡ ଟେଷ୍ଟ ଯେଉଁ ରହିଲା, ଓକେ, ୟାର ରିପୋର୍ଟ ଗୁଡ଼ା ସବୁ ନେଇକି ଆସିବ। ଓକେ, ଏକ୍ସରେଟା ବି ନେଇକି ଆସିବ, ୟାର ବି ରିପୋର୍ଟ। ଓକେ, ୟାର ବି ୟୁରିନ୍ ରିପୋର୍ଟ, ଏଗୁଡ଼ା ସବୁ ଗୁଡ଼ା ରିପୋର୍ଟ ନେଇକି ଆସିବ। ଦେନ୍ ତାପରେ ସିଗ୍ନେଚର ଅଫ the, ଏଠି ତମର ସାଇନ୍ ରହିବ। ଓକେ, ଯୋଉ ତମର ମେଡିକାଲ ଅଫିସର, ତାଙ୍କର ଏଠି ସାଇନ୍, ତାଙ୍କର ନେମ୍ ରହିବ। ଓକେ, ଆଉ ତାଙ୍କର ଏଠି ତାଙ୍କର ସିଗ୍ନେଚର ରହିଲା, ଏଠି ତାଙ୍କର ନେମ୍ ରହିବ, ଆଡ୍ରେସ୍, ଆଉ ସେ ତାଙ୍କର ସିଲ୍ ମାରିବେ। ମନେ ରଖିବ, ତାଙ୍କର ରେଜିଷ୍ଟ୍ରେସନ ନମ୍ବରର ସିଲ୍ ରହିବ। ଆଉ ମେଡିକାଲ ଯୋଉ ଅଛି, ଓକେ, ପ୍ରାକ୍ଟିସନର ତାଙ୍କର ମାନେ ଯୋଉ ଡିଷ୍ଟ୍ରିକ୍ଟ ହେଡ, ମାନେ ଯୋଉ ମେଡିକାଲ ରହିଲା, ତାର ବି ସିଲ୍ ଏଠି ରହିବ। ଓକେ, ତାପରେ କ'ଣ ହେଲା? ମେଡିକାଲ ଟେଷ୍ଟ ପାଇଁ ପ୍ୟାନିକ ହବାର ଆବଶ୍ୟକ ନାହିଁ, ବହୁତ କୋଅପରେଟ୍। ଓକେ, ପୁରା ସିମ୍ପଲି ତମର ରିପୋର୍ଟ ଓକେ, ସାର୍ ଏଠି ଆମର ବହୁତ ପୁରା ଓକେ, କିଛି ଅସୁବିଧା ନାହିଁ। ତମେ ଯଦି ରିପୋର୍ଟ ଆଣିନଥିବ, ଦେନ୍ ତମ ପାଇଁ ମେ ବି ପ୍ରୋବ୍ଲେମ କ୍ରିଏଟ୍ ହବ। ଓକେ, ସୋ ମୁଁ କହିବି ଭିଡ଼ିଓଟା ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ବି ଭାଇମାନେ ମୋର OHPCରେ ଆସୁଛନ୍ତି, ମାନେ କ'ଣ ମାନେ ଆସୁଛନ୍ତି, ଯେଉଁ ଏବେ ମେଡିକାଲ ଟେଷ୍ଟ କରିବା ପାଇଁ ରେଡି ହେଉଛନ୍ତି, ଯେମିତି ପ୍ରୋସେସ୍ କହିଲି, ଫାଷ୍ଟ OPD ticket କରିକି ତମେ CDMକୁ ଆପ୍ଲିକେସନ ଲେଖିବ, ଦେନ୍ ସେ ହିଁ ଫରୱାର୍ଡ କରିଦେବେ ତମକୁ। ଆଉ ଦୟାକରି କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଭାଇ, ଦଲାଲ ଧରିବନି। ଯୋଉ ପିଅନ ୟାକୁ ଦେନି କି 50 ଟଙ୍କା ଦେବା, ସେ 50 ଟଙ୍କାରେ ହଉନଥିବ, ସେ 500 ଟଙ୍କା କହୁଥିବ କି ତମେ କାହାକୁ 500 ଟଙ୍କା ଦଉଥିବ, ସେ ତମ ପାଖରୁ 1000 ଟଙ୍କା ନଉଥିବ। ସେମିତି ଅଛନ୍ତି ଯେ ସପୋଜ 500 ଟଙ୍କା ଯଦି କାମରେ ବି ଲାଗୁଥିବ ନା, କାହିଁକି 500 ଟଙ୍କା ଦବା କ'ଣ ପାଇଁ ଆମେ ଅନନେସେସରି? ଓକେ, ବରଂ ତମେ ଆପ୍ଲିକେସନ ନେଇକି ଯୋଉ ପିଅନ ଯାଉଛି, ତମର ଜବ୍ ହେଇଛି ବୋଲି ତାକୁ 10 ଟଙ୍କାର ମିଠା ଗୋଟେ ଖୁଆଇଦିଅ କି ପାନ 10 ଟଙ୍କା ନେ ଭାଇ ଖାଇଦେ, କରିଦବ। ବାକି ଯେ ମୋ କାମଟା କରିଦବ, ମୁଁ ଆପ୍ଲିକେସନ ଦେଇକି CDO ପାଖରୁ ଲେଖିକି ଆଣିକି 2 ଦିନ ଟାଇମ ଲାଗିବ, 2 ଦିନରେ ମେଡିକାଲ ଟେଷ୍ଟ ହବ। ଓକେ, ଜମା ଅନନେସେସରି ଦଲାଲ ଧରିବନି। ଓକେ, କାହିଁକିନା ବାଲେଶ୍ୱର ହସ୍ପିଟାଲ ଗଣ୍ଡା ଉଛା ଦଲାଲ ବୁଲୁଛନ୍ତି, ହେଲା। ଆଉ ଯଦି ତମର ମୁଁ କହିବି ଧର ବାଲେଶ୍ୱର ପିଲା ମୋ କଣ୍ଟାକ୍ଟରେ 7-8 ଜଣ ଅଛନ୍ତି, ତମେମାନେ ଯଦି ସୋମବାର କି ମଙ୍ଗଳବାର ଯିବ ମାସ ହେଇକି ମତେ କହିବ, ମୁଁ ସମସ୍ତଙ୍କୁ କମ୍ୟୁନିକେଟ୍ କରିଦେବି, ସାଥିରେ ଯାଇକି ମେଡିକାଲ ଟେଷ୍ଟ କରେଇଦେବ, ହେଲା। ଦେନ୍ ତାପରେ ରହିଲା ଅନ୍ୟ ଅନ୍ୟ ଜାଗା ପିଲା ତ କଣ୍ଟାକ୍ଟରେ ଅଛନ୍ତି, ଧର ଖୋର୍ଦ୍ଧା ପିଲା ଅଛନ୍ତି, ବ୍ରହ୍ମପୁର ପିଲା ଅଛନ୍ତି, ଅନୁଗୁଳ ତାଳଚେର ପିଲା ଅଛନ୍ତି। ଓକେ, ସମସ୍ତେ ତମର ଯାହା ଯାହା ବି ଯଦି ପ୍ରୋବ୍ଲେମ୍ ଅଛି ତମେ ସେୟାର କର। ଓକେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସାଥିରେ ଯେଉଁ ଭାଇମାନଙ୍କର OHPCରେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ। ଓକେ, ସମସ୍ତଙ୍କୁ again welcome to OHPC family. ରହୁଛି, ନମସ୍କାର।